ସୌମ୍ୟ ପଟ୍ଟନାୟକ ଏବଂ ବିଜେଡି ନେତାଙ୍କ ଭିତରେ କଳି ବଢିଛି ଏବଂ ବିଜେଡି ସୌମ୍ୟ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛି, ଘେରୁଛି। ବିଜେଡିର ମନ୍ତ୍ରୀମାନେ, ନେତାମାନେ ସୌମ୍ୟ ପଟ୍ଟନାୟକଙ୍କୁ ଘେରୁଛନ୍ତି, କିନ୍ତୁ ସୌମ୍ୟ ପଟ୍ଟନାୟକ ଦବିବାର ନାଁ ଉଠୁନାହିଁ ଏବଂ ସେ ଅଧିକ ଶାଣିତ ଆକ୍ରମଣ କରୁଛନ୍ତି। 5ଟି ସଚିବକୁ ସିଧା ସିଧା ଆଜି ନିଶାନା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ଏବଂ 5ଟି ସଚିବ ରାଜନୀତି କରିପାରିବେ ନାହିଁ ଏକଥା କହିଛନ୍ତି। ଏବଂ ଯେଉଁଠି ଯାଉଛନ୍ତି 5ଟି ସଚିବ, ସେ ସେଠି ଏକ ରାଜନୈତିକ ସଭା ଭଳି ଯେହେତୁ କରୁଥିବାର ଅଭିଯୋଗ ପୂର୍ବରୁ ହେଉଥିଲା, ସେଥିପାଇଁ ସେ କହୁଛନ୍ତି ଯେ ରାଜନୀତି କରିପାରିବେ ନାହିଁ, ଯଦି ରାଜନୀତି କରିବାର ଅଛି ତାହେଲେ ସଚିବ ପଦ ଛାଡ଼ି ଆସିକି ରାଜନୀତି କରନ୍ତୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ବାର୍ତ୍ତାକୁ ନେଇକି ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ଯେ ଭିଡ଼ିଓ ବାର୍ତ୍ତା କ'ଣ ସ୍ପଷ୍ଟ କରୁଛି, କ'ଣ ଏଭଳିଆ ଭିଡ଼ିଓ ବାର୍ତ୍ତା ଦେଇକି ସେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସେ କଥା ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ସିଧାସଳଖ ଭାବେ ଯଦି କହିବେ ତାହେଲେ 5ଟି ସଚିବ ସବୁଥିର କ୍ଷମତାକୁ ରଖିକି ସେ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଯଦି ରାଜନୀତି କରିବା ପାଇଁ ଅଛନ୍ତି ତାହେଲେ ଛାଡ଼ି ଦିଅନ୍ତୁ ସଚିବ ପଦ ଏବଂ ରାଜନୀତି କରନ୍ତୁ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କଥା ମଧ୍ୟ ଯେହେତୁ ପ୍ରତାପ ଦେବ କହିଥିଲେ ଯେ ଯେଉଁ ଫୋରମରେ ଆଲୋଚନା କରିବା କଥା ସେହି ଫୋରମରେ ଆଲୋଚନା କରନ୍ତୁ ସୌମ୍ୟ ପଟ୍ଟନାୟକ, ଏ କଥା ଯେହେତୁ ସେ କହିଥିଲେ ଏବଂ ତାର ଜବାବ ମଧ୍ୟ ରଖିଛନ୍ତି ସୌମ୍ୟ ପଟ୍ଟନାୟକ। କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ହେଉଛି ତ, ତାଙ୍କୁ ଦେଖା ମିଳୁଛି ତ, ଏଭଳିଆ କିଛି ପ୍ରଶ୍ନ ମଧ୍ୟ ଉଠେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଅସୁବିଧାର ଫାଇଦା ଉଠାଉଛନ୍ତି ସଚିବ, ଏକଥା ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଅସୁବିଧାର ଫାଇଦା ଉଠାଉଛନ୍ତି ଏବଂ ଦଳ ଯେତେବେଳେ କ୍ଷତିରେ ଯାଉଛି ବା ଦଳର ଯେତେବେଳେ କ୍ଷତି ହେଉଛି ସେହି ସମୟରେ ଦଳକୁ ଠିକ ରାସ୍ତାକୁ ଆଣିବା, ଦଳକୁ ପରାମର୍ଶ ଦେବା, ଏଟା କ'ଣ ଦଳୀୟ ଅନୁଶାସନ ବିରୋଧୀ କି, ଏକଥା ମଧ୍ୟ କହିଛନ୍ତି। କାରଣ ଆପଣ ଜାଣିଥିବେ ଯେ ଆଜି ପ୍ରତାପ ଦେବ ଯୋଉ ଅଭିଯୋଗ ଆଣିଛନ୍ତି ଯେ ଦଳର
ସବୁଠୁ ବଡ଼ କଥା ହରିହର, ଯାହା ଆପଣ କହିଲେ ସିଧା ପୁଣି ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଟାର୍ଗେଟ, କିନ୍ତୁ ଯୋଉ କଥା ପ୍ରତାପ ଦେବ ଆହ୍ୱାନ ଦେଇଛନ୍ତି ଯେ ସୌମ୍ୟ ଆଇଦର ସମ୍ପାଦକୀୟ ଲେଖନ୍ତୁ ନହେଲେ ଦଳ ଛାଡନ୍ତୁ, କିନ୍ତୁ ସୌମ୍ୟରଞ୍ଜନ ଏକଥା ମଧ୍ୟ ସ୍ପଷ୍ଟ କଲେ ଯେ ଦଳ ଯଦି ଆକ୍ସନ ନେବା କଥା ନଉ, ନିଲମ୍ବନ କରୁ, ମୁଁ ଦଳ ଛାଡିବିନି। ଅର୍ଥାତ୍ କୋଉଠି ନା କୋଉଠି ବିଜେଡି ଆକ୍ସନ ନେବାକୁ ଭୟ କରୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ସିଧାସଳଖ ଭାବେ ଯେତେବେଳେ ଦଳ ଛାଡ଼ନ୍ତୁ ବୋଲି ପ୍ରତାପ ଦେବ କହିଲେ, ତାର ଜବାବରେ ସୌମ୍ୟ ପଟ୍ଟନାୟକ କହିଛନ୍ତି ଦଳ କାହାର ସମ୍ପତ୍ତି ନୁହେଁ ଏବଂ ଦଳ ଯଦି ଆକ୍ସନ ନେବା କଥା ନେଇଯାଉ, ସସ୍ପେଣ୍ଡ କରିବା କଥା ଯଦି କରିଯାଉ। ଦଳକୁ ଯେହେତୁ ଦଳ ନିମ୍ନଗାମୀ ହେଉଛି ଏବଂ ଦଳ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କମୁଛି ବିଭିନ୍ନ ସର୍ଭେ ଅନୁସାରେ, ତ ସେଥିପାଇଁ ଦଳକୁ ପରାମର୍ଶ ଦେବା ହେଉଛି ତାଙ୍କର କାମ ଏବଂ ଦଳକୁ ପରାମର୍ଶ ଦେବା ହେଉଛି ତାଙ୍କ ଦାୟିତ୍ୱ, ତ ସେ ତାକୁ ହିଁ ସେ କରୁଛନ୍ତି। ଯଦି ସେମାନେ ଆକ୍ସନ ନେବା କଥା ନେଇଯାଆନ୍ତୁ, କିନ୍ତୁ କାହିଁକି ଆକ୍ସନ ନେଉନାହାନ୍ତି ଏକଥା ମଧ୍ୟ କହୁଛନ୍ତି ଯୋଉ ସୌମ୍ୟ ପଟ୍ଟନାୟକ। ତ କୋଉଠି ନା କୋଉଠି ସୌମ୍ୟ ପଟ୍ଟନାୟକ ଏବଂ ବିଜେଡି ଭିତରେ କଳି ବଢିଛି ଏବଂ କୌଣସି ମୁହୂର୍ତ୍ତରେ ଆକ୍ସନ ବିଜେଡି ପକ୍ଷରୁ ନିଆଯାଇପାରେ ଏବଂ ସେ ମଧ୍ୟ ସେ କଥାକୁ ଆଣ୍ଟିସିପେଟ୍ କରୁଛନ୍ତି, ତାଙ୍କ ଯାହା ଷ୍ଟେଟମେଣ୍ଟ ଜଣାପଡୁଛି। କିନ୍ତୁ ଆଜି ସିଧାସଳଖ ଭାବେ 5Tକୁ ଟାର୍ଗେଟ କରିଛନ୍ତି। ଗତକାଲି ଯେତେବେଳେ ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକ ସିଧାସଳଖ ଭାବେ ସୌମ୍ୟ ପଟ୍ଟନାୟକଙ୍କୁ ସମାଲୋଚନା କଲା ପରେ ଗତକାଲି ତାଙ୍କୁ ସେ କାଉଣ୍ଟର ଆଟାକ୍ କରିଥିଲେ। ଆଜି ଯେତେବେଳେ ପ୍ରତାପ ଦେବ କହିଛନ୍ତି, ପ୍ରତାପ ଦେବଙ୍କୁ ମଧ୍ୟ ସେ କାଉଣ୍ଟର ଆଟାକ୍ କରିଛନ୍ତି, କିନ୍ତୁ ତା ସହିତ 5ଟି ସଚିବଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ତାହା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ 5ଟି ସଚିବ ଯାହା ବିରୋଧୀ କହୁଥିଲେ, ସୌମ୍ୟ ପଟ୍ଟନାୟକ ମଧ୍ୟ ସେଇ ଲାଇନରେ କହିଛନ୍ତି ଯେ 5ଟି ସଚିବ ରାଜନୀତି କରିପାରିବେ ନାହିଁ।
କାଲି ବି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ, କିନ୍ତୁ ଆଜି ଆଉ ଟିକେ ସ୍ୱର ଶାଣିତ ହୋଇଛି କି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ? କାରଣ ହରିହର ସିଧା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟରେ ଯେତିକି ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳିଛି, ତାଙ୍କର ସନ୍ଦେହ ଯେ ବୋଧହୁଏ ଆଗାମୀ ଦିନରେ ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଉ କାହାକୁ ମିଳିବ କି ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ କଣ ଏତେ ଅକ୍ଷମ ଯେ ଭିଡିଓ ବାର୍ତ୍ତା ପଠାଉଛନ୍ତି ଯେ ମୁଁ ଜଣକୁ ପଠାଉଛି ଆପଣଙ୍କ କଥା ବୁଝିବା ପାଇଁ? ସିଧା ପ୍ରଶ୍ନ କରୁଛନ୍ତି, ଲୋକ ମୁଖ୍ୟମନ୍ତ୍ରୀ ଭାବେ କାହାକୁ ବାଛିଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅସହାୟ କି, ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ସେ ଉଠେଇଛନ୍ତି। କାରଣ ଯୋଉ ଭିଡିଓ ବାର୍ତ୍ତା କଥା ଉଠିଲା ଏବଂ ତାପରେ ପରେ ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଏତେ ଅକ୍ଷମ, ଏତେ ଅସହାୟ କାହିଁକି, ତାଙ୍କର ଅସୁବିଧାର ଫାଇଦା ଉଠେଇକି 5ଟି ସଚିବ ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଏକଥା ମଧ୍ୟ ସେ ଖୋଲାଖୋଲି ଭାବେ କହିଛନ୍ତି। ଏବଂ ଗତକାଲି ଯେମିତି କହିଥିଲେ ଯେ ବାରମ୍ବାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ଅବହେଳା କଥା କହିଲେ, ପରବର୍ତ୍ତୀ ସମୟରେ ବିଜେପି କେନ୍ଦ୍ର ବିଜେପିକୁ ସମର୍ଥନ କଲେ, ତ ବାରମ୍ବାର ମତ ବଦଳାଉଥିଲେ, ସେଇଥିପାଇଁ କୁହାଯାଇଥିଲା ଯେ ବାରମ୍ବାର ମତ ବଦଳାଯାଇପାରେ। କିନ୍ତୁ ତା ଅପେକ୍ଷା ମଧ୍ୟ ଆଜି ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବଙ୍କୁ ଟାର୍ଗେଟ କରିଛନ୍ତି। ଯଦିଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ବି କରିଛନ୍ତି ଯେ 23 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଓଡ଼ିଶା ଲୋକ ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, କିନ୍ତୁ ତାଙ୍କର ଅସୁବିଧା ନେଇକି 5ଟି ସଚିବ ରାଜନୀତି କରୁଛନ୍ତି, ଏକଥା କହିକି ସିଧାସଳଖ ଭାବେ 5ଟି ସଚିବକୁ ମଧ୍ୟ ଟାର୍ଗେଟ କରିଛନ୍ତି। ତ ପୂର୍ବରୁ ମଧ୍ୟ ଅନେକ ସମ୍ପାଦକୀୟରେ ସେ ଲେଖିଥିଲେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏବଂ ସେଇ ସଚିବ ଯେହେତୁ ନିଜର କ୍ଷମତାକୁ ବ୍ୟବହାର କରିକି ରାଜନୈତିକ କାମ କରୁଛନ୍ତି।
ତାକୁ ସେ କଡ଼ା ସମାଲୋଚନା କରୁଛନ୍ତି ଏବଂ ଏକଥା ବି
ଆଜି ମଧ୍ୟ ପୁଣି ଦୋହରାଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ବିଶ୍ୱାସକୁ ଭରସାକୁ ନେଇ ପାରୁନାହାନ୍ତି, କିନ୍ତୁ ଜଣେ ବ୍ୟକ୍ତିକି ନେଉଛନ୍ତି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହରିହର, ଯେତେବେଳେ ପ୍ରତାପ ଦେବ କହିଲେ ସମ୍ପାଦକୀୟ ଲେଖିବାର ଅଛି ଯଦି ଦଳ ଛାଡନ୍ତୁ, ଅନ୍ୟପଟେ ସୌମ୍ୟ ସିଧା ଟାର୍ଗେଟ ଦଉଛନ୍ତି ବା ଚ୍ୟାଲେଞ୍ଜ ଦଉଛନ୍ତି, ଯଦି ରାଜନୀତି କରିବାର ଅଛି ତାହେଲେ ଚାକିରି ଛାଡନ୍ତୁ। ସିଧା ଚ୍ୟାଲେଞ୍ଜ ଆମେ କହିପାରିବା 5T ସଚିବଙ୍କୁ। ବହୁତ ବହୁତ ଧନ୍ୟବାଦ ହରିହର।